ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ ସାନ ସାହାଜବାହାଲ ଗ୍ରାମର ଶ୍ରୀରାମ ମନ୍ଦିର ପରିସରରେ ପଞ୍ଚମ ଛପନ ଭୋଗ ମହୋତ୍ସବ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଛପନ ଭୋଗ ପ୍ରତିଦିନ ଦିଆଯାଇଥାଏ, କିନ୍ତୁ ପଶ୍ଚିମ ଓଡ଼ିଶାର କୌଣସି ମନ୍ଦିରରେ ଗୋଟିଏ ଦିନ ଛପନ ଭୋଗ ମହାପ୍ରଭୁଙ୍କୁ ଦିଆଯାଉଥିବା ଶୁଣିବାକୁ ମିଳୁଛି। ଗାଇସିଲଟ ଅଞ୍ଚଳର ଭକ୍ତମାନଙ୍କ ଉଦ୍ୟମ, ସାନ ସାହାଜବାହାଲ ଗ୍ରାମବାସୀଙ୍କ ପରିଶ୍ରମ ତଥା ଗ୍ରାମର ଶ୍ରୀ ଗୋକୁଳାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ବର୍ଷକୁ ଗୋଟିଏ ଦିନ ଛପନ ଭୋଗ ଦିଆଯିବାର ପ୍ରୟାସ ଜାରି ରହିଛି। ପଞ୍ଚମତମ ଛପନ ଭୋଗ ମହୋତ୍ସବରେ ଶହ ଶହ ଭକ୍ତ ଯୋଗଦେଇ ରାମାୟଣ ପାରାୟଣ ପାଠ କରିଥିଲେ, ଯାହାକି ଅଞ୍ଚଳ ପାଇଁ ନିଆରା ଥିଲା। ଲୋକମାନଙ୍କ ମଧ୍ୟରେ ସଦ୍ଭାବନା ଓ ଭଗବତ ଚେତନା ସୃଷ୍ଟି ହେଉଛି ଏହାର ଲକ୍ଷ୍ୟ ବୋଲି ଶ୍ରୀଯୁକ୍ତ ଗୋକୁଳାନନ୍ଦ ପ୍ରଧାନ କହିଛନ୍ତି। ପରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ଭଗବାନ ଶ୍ରୀକୃଷ୍ଣ 7 ଦିନ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ, 7 ଦିନ ତକ ଇନ୍ଦ୍ର ବର୍ଷା କରିଥିଲା। ଆରୁ ସେ ବୟସରେ ଯେନ୍ ମାନେ ଉପନୀତ ହେସନ୍, ସେମାନେ ନିୟମ ଅଛି ଯେ ଦୈନିକ 8 ଥର ଖାଇବେ ବୋଇଲେ 8 ସତା 56। ସେ ଯେତେବେଳେ ଭଗବାନ ଭୋଜନ କଲେ ସେଦିନ, ତ ସେ 7 ଦିନର ଭୋଜନ ଏକକାଳୀନ ଦିଆଗଲା ବୋଲିକି ତାର ନାଁ ଛପନ ଭୋଗ। ଆର୍ ସେଥିର୍ ବିଶେଷ ମହତ୍ଵ ବି ଅଛେ, ସେଥିର୍ଲାଗି ବୋଲିକିରି ଇ ଛପନ ଭୋଗ। ଆର୍ ଇ ଦିନ ବ୍ୟଞ୍ଜନ ଦ୍ୱାଦଶୀ ଆର୍ 36 ବ୍ୟଞ୍ଜନ ବିଶେଷ ସାଙ୍ଗେ କରାଯାଏସି।
ବରଗଡ଼ ସାନ ସାହାଜବାହାଲ ଗାଁରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।